ରାଜ୍ୟ କ୍ୟାବିନେଟ୍ରେ 9ଟି ପ୍ରସ୍ତାବରେ ବାଜିଲା ମୋହର। ସୁଭଦ୍ରାକୁ ନେଇ ବଡ଼ ଘୋଷଣା। ମାର୍ଚ୍ଚ 31 ସୁଦ୍ଧା ଆବେଦନ କଲେ ମିଳିବ ଦୁଇଟି କିସ୍ତି। 80%ରୁ ଅଧିକ ଦିବ୍ୟାଙ୍ଗ ଏବଂ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଟଙ୍କା ଭତ୍ତା। ବରଗଡ଼ରେ ଆଜିଠୁ କଂସଙ୍କ ରାଜୁତି। 77ତମ ଧନୁଯାତ୍ରାକୁ ଉଦ୍ଘାଟନ କଲେ ସାଂସଦ ପ୍ରଦୀପ ପୁରୋହିତ ଏବଂ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। 11 ଦିନ ଧରି କମ୍ପିବ ବରଗଡ଼, ଚାଲିବ କୃଷ୍ଣଙ୍କ ଲୀଳାଖେଳା। ଚିଲିକାରେ ପ୍ରତିଷ୍ଠା ହେବ ପକ୍ଷୀ ଗବେଷଣା କେନ୍ଦ୍ର। ନୂଆ ଢଙ୍ଗରେ ହେବ ପକ୍ଷୀ ଗଣନା। ବିଦେଶୀ ପକ୍ଷୀଙ୍କର ଗତିବିଧି ଉପରେ ନଜର ରଖିବ ସାଟେଲାଇଟ୍ ରିଙ୍ଗ। କଇଁଛଙ୍କୁ ଚିହ୍ନଟ ପାଇଁ ସେନ୍ସର ବ୍ୟବସ୍ଥା। ଜିନ୍ନତ ନୁହେଁ କୋଲକାତା ଆଳୁ। ବାଘୁଣୀକୁ ଅଟକାଇବା ପ୍ରସଙ୍ଗରେ ପଶ୍ଚିମବଙ୍ଗ ସରକାରକୁ ତାତ୍ସଲ୍ୟ କଲେ ଜଙ୍ଗଲ ମନ୍ତ୍ରୀ। କହିଲେ, ଜିନ୍ନତ ଉପରେ ରହିଛି ଓଡ଼ିଶାର ଅଧିକାର। ଏନ୍ଟିସିଏ ଛାଟ ପରେ ବାଘୁଣୀକୁ ଓଡ଼ିଶା ଫେରାଇଥିଲା ପଶ୍ଚିମବଙ୍ଗ। ଚାଷୀଙ୍କ କ୍ଷତରେ ମଲମ ଲଗାଇଲେ ସରକାର। ପୁଷ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା। 6,66,000 ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ କ୍ଷତିପୂରଣ। 72 ଘଣ୍ଟା ଭିତରେ ପହଞ୍ଚିବ ଟଙ୍କା। ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ 292 କୋଟି ଟଙ୍କା ମଞ୍ଜୁର। ଦଶନ୍ଧି ପରେ ଫେରିଲା ଭାଗଚାଷୀ ପ୍ରସଙ୍ଗ। ବର୍ଷା କ୍ଷତି ସହାୟତାରୁ ବଞ୍ଚିତ ହେବେ ରାଜସ୍ୱ ମନ୍ତ୍ରୀ। ରୋକଠୋକ କହିଲେ, ଏମିତି ଟଙ୍କା ଦେବା ପାଇଁ ନିୟମ ନାହିଁ। ଆମେ ମାଲିକଙ୍କୁ ଦେବୁ, ସେମାନେ ବାଣ୍ଟି ନେବେ। ବିଜେଡିର ଜବାବ, ବିଜେପିର କଥା ଯାହା କାମ ଓଲଟା। ମୋହନଙ୍କର ନିଶାନାରେ ନବୀନ। କୃଷି ଓଡ଼ିଶା ସମ୍ମିଳନୀରେ ପୂର୍ବ ସରକାରର ଯୋଜନାକୁ ଟାର୍ଗେଟ କରି ଗର୍ଜିଲେ। କହିଲେ, ଏମିତି ସ୍ୱାବଲମ୍ବୀ କରିଛନ୍ତି ଯେ ମାଛ, ଅଣ୍ଡା, ଆଳୁ ସବୁ ପାଇଁ ପଡ଼ୋଶୀ ଉପରେ ନିର୍ଭର କରୁଛୁ। କମ୍ କାମ, ବେଶୀ ପ୍ରଚାର। ଗଣେଶ୍ୱର କହିଲେ, ନିଜ ଦୁର୍ବଳତା ଲୁଚେଇବାକୁ ଆମକୁ ଦୋଷ ଦେଉଛନ୍ତି।